ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇ ଦେଖ, ସାଙ୍ଗ ହବ ତ ଏମିତି, ସାଙ୍ଗ ସାଙ୍ଗକୁ ସାହାଯ୍ୟ କରୁଥିବ। ହେଲେ ମୋ ସାଙ୍ଗ ଯଦି ତାଙ୍କୁ ମୁଁ ଅସୁବିଧାରେ ପଡ଼ିଥିବି, ଯଦି ତାଙ୍କୁ କଲ୍ଟିଏ କରିଦେବି କି ମୋତେ ସାଙ୍ଗମାନେ ଟିକେ ଆସିକି ସାହାଯ୍ୟ କରିବେ, ଶଳାଗୁଡ଼ା ଫୋନ୍ ଉଠେଇବେ ନାହିଁ, ମୋବାଇଲ ସୁଇଚ୍ ଅଫ୍ କରିଦେବେ। ଶଳା ଯେଉଁ ଗିହଣା ଦଉଥିବେ, ଯଦି ବାଇ ମିଷ୍ଟେକ୍ରେ ଫୋନ୍ଟା ଉଠେଇ ଦେଲେ, ଯେଉଁ ଗିହଣା ଓ ଖାତ ଦୋ ଅକ୍ଷର ଆଉ କାନ ଶୁଣିବନି ନା, ଖାଲି ପଚା ଗିହଣା। ହଁ, ସେ କୋଉଠୁ ଆସିବ? ସେ ସ୍କୁଲ ବେଳର ସାଙ୍ଗ ଥିଲା, ବୁଝିଲ ନା? ସିଏ ଯେଉଁ ସ୍କୁଲ ବେଳର ମାନେ ଆମର ସେତେବେଳେ ପୁରା ଏକତା ଥିଲା ଭାଇ, ଆମ ଦେହରେ ଯିଏ ହାତ ଦେଇ ଦଉଥିଲା ଭାଇ, ଆମ ପୁରା ଆମ ଟିମ୍ ପୁରା ଆମ ସ୍କୁଲ ଆମର ଯେତିକ ସାଙ୍ଗ ବାହାରି ପଡ଼ୁଥିଲେ, କାହାକୁ ଆମେ ଡରୁନଥିଲୁ, ଏମିତିକି ସାର୍ଙ୍କୁ ବି ଆମେ ଖାତିର କରୁନଥିଲୁ। ହଁ, ଦିନେ କ'ଣ ହେଇଛି ଭାଇ, ମୋର ଗୋଟେ ସାଙ୍ଗକୁ ଭାଇ ଗଣିତ ମାଷ୍ଟର ବାଡ଼େଇଲା, ବାଡ଼େଇଲା ପୁତକ ବାଡ଼େଇଲା, ଶଳା ଗୋଟେ ରୁମ୍ରେ ପୁରେଇକି ନଙ୍ଗଳା ମଙ୍ଗଳା କରି ବାଡ଼େଇଲା। ଚାରିଟା କଳମ ତା ଗାଣ୍ଡରେ ଭାଙ୍ଗିଛି, ତା ଗାଣ୍ଡି ଏପର୍ଯ୍ୟନ୍ତ ଫୁଲିକି ଶଳା ଟେଳା ଭଳିଆ ହେଇକି ରହିଛି। ହସନି ଭାଇ। ଭାଇ କ'ଣ ହେଇଛି ଭାଇ, ସେ ଯୋଉ ଗଣିତ ସାର୍ ସେଠୁ ମାଇଲେ, ମାରିକି ପଳେଇଲେ। ଆମେ ସବୁ ପୁରା ଦାନ୍ତ ପୁରା ରଗଡ଼ିକି ରହିଥିନୁ ଯେ ସାର୍ଙ୍କ ପାଣିଟାକୁ ମାରିଦେବା। କ'ଣ ହେଇଛି ଭାଇ, ସେ ସାର୍ ମାନେ ଯେଉଁ ଟେବୁଲ ଉପରେ ବସନ୍ତି, ଆପଣମାନେ ଦେଖିଥିବେ ଭାଇ, ସେ ଟେବୁଲ ଉପରେ ଆମେ ସବୁ କ'ଣ କନୁ, ଗୋଟେ ପେନ୍ଟିଏ ଆଣିକି ୟୁଜ୍ ଆଣ୍ଡ ଥ୍ରୋ ପେନ୍, ତାକୁ କ'ଣ କନୁ ଭାଇ, ସେ ଟେବୁଲ ଫୁଟା କରିକି ତାକୁ ପେନ୍ଟା ପୁରେଇ ଦେନୁ। ଆମେ ଜାଣିଛୁ ସାର୍ ଆସିକି ଏଇଠି ବସିବେ, ଆମେ ସେଇଠୁ ପେନ୍ଟା ଫୁଟା କରି ପୁରେଇ ଦେଇକି ଆମେ ସବୁ ଆସିକି ଆମ ଲାଇନ୍ରେ ବସି ପଇନୁ। ଭାଇ ଯେମିତି ଆସିକି ଖାଲି ବଇଛନ୍ତି, ଖଚକିନି ଆବାଜ ହେଲା, ସବୁ ଚାଖାଣ୍ଡେ ଖଣ୍ଡ ପଶି ଯାଇଛି। ହଁ, ସେ ଏପର୍ଯ୍ୟନ୍ତ ଅପରେସନ୍ ହେଇଛନ୍ତି ବାହାରୁ ନାହିଁ,
सब क्या देखना पड़ रहा है।
ଜୀବନ ସାରା ଭୋଗୁଛନ୍ତି। ମାନେ ଆମ ଭିତରେ ସାଙ୍ଗ ଭିତରେ ଏମିତି ଏକତା ଥିଲା। ଆଉ ଭାଇ ଏବେ ସବୁ ମଦୁଆ ହେଇଗଲା। ମୋ ସାଙ୍ଗ ମାନେ ମୁଁ ଅନ୍ୟ ସାଙ୍ଗ କଥା କହୁନି, କିନ୍ତୁ ଯେତିକ ମୋ ସାଙ୍ଗମାନେ ସବୁଗୁରା ମଦୁଆ। ହଁ, ଖାଲି କ'ଣ ମଦୁଆ, ଶଳା ପୁରା ଘୋଡ଼ା ମଦୁଆ, ଖାଲି ପିଇକି ବା ଶଳା ବିଶ୍ୱାସ କରିବନି। ମାନେ ମୋ ସାଙ୍ଗମାନେ ସବୁ ପିଇକି ଶଳା ଯଦି ମଦ ପିଇଲେ ଶଳା କାହିଁ ଉଲଗ୍ନ ଅବସ୍ଥାରେ ଗଡ଼ିଲେ। ହଁ, ସିଏ ଆଉ ଆଗ ଭଳିଆ ସାଙ୍ଗ ନାହାନ୍ତି ନା, କୋଉଠୁ ଆସିବେ? ହଁ, ସବୁ ତ ଘୋଡ଼ା ମଦୁଆ ହେଇଗଲେ, ଗଞ୍ଜଡ଼ ହେଇଗଲେ, କୋଉଠୁ ଆସିବେ? ଆଉ ଗୋଟେ କଥା ଭାଇ ଦେଖ, ଆଉ ଗୋଟେ କଥା ଭାଇ ଦେଖ ଭାଇ, ସାଙ୍ଗମାନେ ସବୁ ଅଛନ୍ତି ଏମିତି, ମାନେ ତୁମେ ସ୍କୁଲ ପଢ଼ୁଥିଲା ବେଳେ, ହଁ ଭାଇ, ଭାଇ କେମିତି ଅଛ, ଭଲ ଭାଇ, କେମିତି ଅଛ, ଭଲ ଭାଇ, କ'ଣ ଖାଇଲ, କ'ଣ ପିଇଲ, ଫୋନ୍ କରାକରି ସବୁ ହଉଥିଲା। ଭାଇ ଯେମିତି ସାଙ୍ଗ ବି ସାଙ୍ଗମାନେ ସବୁ ଛିଞ୍ଚତ୍ର ହେଇକି ରୋଜଗାର କରିଗଲେ, ଆଉ ପଚାରିବେନି ନା। ସେ ସେଇ ରୋଜଗାର ଯିଏ କରିଗଲା ଆଉ ସେ ପଚାରିବନି ନା। ମାନେ ସାଙ୍ଗ ସାଙ୍ଗ ଭିତରେ ତାପରେ ଫାଟ ସୃଷ୍ଟି ହବ, ବୁଝିଲ? ତାପରେ ଯଦି ତାଙ୍କର ବାହାଘର ସାହାଘର ନାଗିଲା ଭାଇ, ମାନେ ବିଶ୍ୱାସ କରି ବାହାଘର ଦିନ ତମକୁ ଡାକିବେ। ହଁ, ସାଙ୍ଗପତି ବାହାଘର ଦିନ ତମକୁ ଡାକିବେ, ତମେ ଯିବ, ଖାଇକି ଆସିବ, ମଟନ ଚିକେନ ମାଛ ଯାହା ବି ହେଇଥାଉ ତମେ ଖାଇକି ଆସିବ। ତାଙ୍କୁ ଟିକେ ପ୍ରଶାସନ ଯିବ, ଟିକେ ନାଚ କୁଦ କରିବ, ମୋ ସାଙ୍ଗମାନେ ସବୁ ଆସିଛନ୍ତି।
ଆଚ୍ଛା।
ଭାଇ ଯେମିତି ବାହାଘର ସରିଯିବ, ସବୁ ସରିଯିବ ଭାଇ, ତା ଦେଖିବ 8 ଦିନ ପରେ ଆଉ ତମକୁ ସେ ଖାତିରି କରିବନି ନା, ଆଉ ତ ପଚାରିବନି ଆଉ ନା, ସେ ତା ଦୁନିଆରେ ଭଲ ରହିଲା, ବୁଝିଲ? ତମକୁ ସେ ଆଉ ପଚାରିବନି। ହେ
कौन है ये लोग, कहां से आते हैं ये?
ହେ ତୁ କିଏ ଏବେ ଜାଣିଲ? ମାନେ ସାଙ୍ଗ ଭିତରେ ବି ଏମିତି ଅଛି। ହଁ, ଆଉ ଗୋଟେ ଗୋଟେ ଭାଇ ପିଲା ଅଛନ୍ତି, ସାଙ୍ଗ ପିଲା ଭାଇ, ସେମାନେ ସବୁ ଗୁରୁ ଗାଣ୍ଡି ମରା, ମାନେ ତମକୁ ସବୁବେଳେ ରଖେଇ ବାସ କରିଦଉନ୍ତି ନା, ପଇସା ଖିଆ ମାଗଣା ଖିଆ, ମାଗଣା ଖିଆ ବି କେତେଟା ଅଛନ୍ତି ଭାଇ, ବିଶ୍ୱାସ କରିବନି। ମୋର ଗୋଟେ ସାଙ୍ଗ ଭାଇ, ମାନେ ସିଏ ଏତେ ମାଗଣା ଖିଆ ଭାଇ, ମୋ ସାଙ୍ଗେ ଥରେ ମାର୍କେଟ ଗଲା, ହାଟକୁ ବଜାରକୁ ଗଲା ଭାଇ। ବଜାର ଯାଇକିଣି କହିଲା, ଭାଇ କ'ଣ ଖାଇବାକୁ ଦଉନୁ? ମୁଁ କହିନି, ହଁ ସାଙ୍ଗ, ହଉ ତୁ ଆଇଛୁ ଖାଇବୁ ଆଉ କ'ଣ, ମୁଁ ମନା କଲି। ମୁଁ ଜିନିଷପତ୍ର ସବୁ କିଣି ସାଇନି, ତାପରେ ସେ ଖାଇଲା ଭାଇ। ମୁଁ କହିନି, ଭାଇ ଆଉ ବରା ତରକାରୀ ଯାହା ବନଉଛି ତାକୁ ଦିଅ ଦିଅ, ସେ ଖାଉ, ମୁଁ ତାକୁ କହିନି ତୁ ଖାଉ ତ ମୁଁ ଆସେ। ଇରେ ଭାଇ, ମୁଁ ଯାଇକିଣି ଆସିଲା ବେଳକୁ ଶଳା ଖାଉଛି, ଆଉ ଖାଉଛି ବୋଲି ତ ଅଣ୍ଡା ଚପ ରୋଲ ଫୋଲ ଆଗେ ଯାହା ପାରୁଛି ଗିଳି ଯାଉଛି ଶଳା, ଯେମିତି ମାଗଣା, ବୁଝିଲ? ଶଳା ମତେ ଖୋଳ କରିବା ଚକ୍କର ଥିଲା।
ଭାଇ ଖାଉଛି, ଖାଇଲା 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 ଖାଇଲା। ମୁଁ ଆସି ପଚାରିଲି, ସେତିକିବେଳୁ ଖାଉଛି? ମୁଁ କହିଲି, ଭାଇ, ଆର କେତେ ଟଙ୍କା ହେଲା? କହିଲା, 250 ଟଙ୍କା। ମୁଁ କହିଲି, ଭାଇରେ, ମୁଁ ତୋତେ ଡାକିକି ଆଣିଥିନି, ହଁ ସେମିତି 25 ଟଙ୍କା 30 ଟଙ୍କା ଖାଇଦେଲୁ, ଗୋଟେ ପ୍ରକାର ଗୋଟେ ପ୍ଲେଟ୍ ଖାଇଦେଲୁ, 100 250 ଟଙ୍କାରେ ଖାଇଦେଲୁ। ହଁ ଭାଇ, ବ୍ରେଡ଼୍ ଚପ୍ ଖାଉଥିଲା, ଅଧା ଖାଇଥିଲା, ମୁଁ ତ ଟାଣି ଖପାଡ଼ି ଦେନି। ମୁଁ ସେତିକି ଖା, ସେତିକି ଖା, ଆଉ ତୁ ଖାନା ନା। 250 ଟଙ୍କା ଦେଇକି ମୁଁ ଆଇନି ଭାଇ, ଆତ୍ମା କାନ୍ଦୁଛି। ସେ ଶଳା ସାଙ୍ଗ, ହଁ ଶଳା ଚିତାକଣ୍ଡା ସାଙ୍ଗ। ହଁ।